ଆଜି ଆମର ରାଜ୍ୟରେ ଯେତୋଟି ଗୋଶାଳା ଅଛି, ସେ କିଭଳି ମେଣ୍ଟେନାନ୍ସ ହେଉଛି ଏବଂ ତାକୁ କିଭଳି ଭାବରେ ଲୋକାଭିମୁଖୀ ଏବଂ ସାଇଣ୍ଟିଫିକ୍ ଆଣ୍ଡ ମଡ଼ର୍ଣ୍ଣ ମେଥଡ଼୍ସ କ'ଣ ଆପ୍ଲାଏ କରାଯାଇପାରିବ, ସେଥିପାଇଁ ଏକ ଆଲୋଚନା ଚକ୍ର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କିଭଳି ଗୋ ସମ୍ପଦ ଏବଂ ଗୋ ସୁରକ୍ଷା ହୋଇପାରିବ, ଆମର ପ୍ରାଣୀ ଜଗତର କିଭଳି ସୁରକ୍ଷା ହୋଇପାରିବ ଆଜ୍ ପର୍ ଦି ଆମର ସାଂସ୍କୃତିକ ପରମ୍ପରା ଅନୁସାରେ, ଏଟା ଆଦିମ କାଳରୁ ଅଛି ଏବଂ ଆମର ସମ୍ବିଧାନର ମଧ୍ୟ ଡାଇରେକ୍ସନ୍ ଅଛି ଆର୍ଟିକଲ 48। ସେଇ ଅନୁସାରେ ଆମର ଯେଉଁ ନୂଆ ଗୋଶାଳାମାନଙ୍କୁ ମଧ୍ୟ ଆମେ ପଞ୍ଜୀକୃତ କରିଛୁ ଆଫ୍ଟର ଡିଟେଲ ସ୍କ୍ରୁଟିନି। ଯେଉଁମାନେ ଆଗଭର ହେଇଛନ୍ତି ତାଙ୍କୁ କିଭଳି ଭାବରେ ଗ୍ରାଣ୍ଟ ଦିଆଯାଇପାରିବ। ଗତ ବର୍ଷ ବଜେଟରେ 5 କୋଟି ଥିଲା, ଏ ବର୍ଷ 10 କୋଟି ଡବଲ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବା ଏବଂ ସେମାନଙ୍କୁ ଯେଉଁ ଆନିମାଲ ହଜବେଣ୍ଡରୀ ଛଡ଼ା ଆମର ଆଗ୍ରିକଲଚର ଡିପାର୍ଟମେଣ୍ଟ ଯାହାକୁ ଆମେ ଏକାଠି କରୁଛି, I am in charge of that. ଆମର ଯେଉଁ ଖତ ରିକ୍ୱାରମେଣ୍ଟ ହେଉଛି, ଯେଉଁ ମୋ ଖତ କାର୍ଯ୍ୟକ୍ରମ, ସେ ଖତ କାର୍ଯ୍ୟକ୍ରମରେ ସେଇ ଗୋଶାଳାର ଯେଉଁ ଗୋମୂତ୍ର ଏବଂ ଯେଉଁ ଗୋବର ବାହାରୁଛି ତାକୁ କିଭଳି ଭାବରେ ସାଇଣ୍ଟିଫିକାଲି ଆମେ ୟୁଟିଲାଇଜ୍ କରି ଖତ ଆମେ ଯୋଗାଇ ପାରିବୁ ସବୁ ଜାଗାକୁ, ସେ ବ୍ୟବସ୍ଥା। କାରଣ ଆମର ଖତ ଦରକାର ହେଉଛି ଆମର ଆଗ୍ରିକଲଚର ଡିପାର୍ଟମେଣ୍ଟରେ। ଆମେ ଯାହା ଅର୍ବାନ ଡିପାର୍ଟମେଣ୍ଟରୁ କଲେକ୍ସନ୍ କରୁଛୁ, ଆମେ ମଧ୍ୟ ଇଚ୍ଛା କରିବୁ ଏମାନଙ୍କ ଠାରୁ ମଧ୍ୟ କଲେକ୍ସନ୍ କରିବା ପାଇଁ। ସମ୍ ସାଇଣ୍ଟିଫିକ୍ କାର୍ଯ୍ୟକ୍ରମ ହେବ, ଆନିମାଲ ପପୁଲେସନକୁ କେମିତି ପ୍ରୋଟେକ୍ସନ୍ ଦିଆଯାଇପାରିବ, direction of the constitution and ଆମ ପରମ୍ପରାକୁ କେମିତି ବଞ୍ଚେଇ ଗୋ ସମ୍ପଦକୁ, ଗୋ ସୁରକ୍ଷାକୁ ମଜବୁତ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଏହି କାର୍ଯ୍ୟକ୍ରମ କରାଯାଉଛି। ଆମର ଗାଁରେ ମଧ୍ୟ ଆମେ we are exploring those. ଆମର 11ଟା ଅର୍ବାନ ବଡ଼ିଜ୍ ମାନଙ୍କରେ କାମ କରୁଛୁ, ହଜାର ହଜାର କାର୍ଯ୍ୟକ୍ରମ। ଆପଣ ଦେଖିଥିବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ 181ଟା ବ୍ଲକକୁ ପଠେଇଲେ ଆମର ଆମ୍ବୁଲାନ୍ସ। ସେଗୁଡ଼ିକ କିଭଳି ଭାବରେ ଆଙ୍କ ସାଙ୍ଗରେ ଟାଇ ଅପ୍ ହେବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ।
ଗୋ ସୁରକ୍ଷା ଆଇନ କେବେ ଆଣିବେ?
ଗୋ ସୁରକ୍ଷା ଆଇନ ଆମ ରାଜ୍ୟରେ ଅଛି 1960ରୁ, it is in force. ଆଣିବୁ କ'ଣ, ସେଇଟା କିଭଳି ଭାବରେ ଚାଲୁ ରହୁଛି ଏବଂ କ'ଣ କାର୍ଯ୍ୟକାରିତା, ୟେସ୍, ଆମେ ତାକୁ ଦେଖିବୁ, ଟାଇମ୍ ଟୁ ଟାଇମ୍ ଆମେ ଦେଖୁଛୁ। We are very much ମାନେ କମିଟେଡ୍ ଟୁ that. ତେଣୁ ସେ ନିର୍ଦ୍ଦେଶ ଗୁଡ଼ାକ ପରିପାଳନ ହେଉଛି ନା ନାହିଁ ତାକୁ ଆଜି ମଧ୍ୟ ଆଲୋଚନା କରାଯିବ and good ideas from the stakeholders ମାନଙ୍କ ଠାରୁ ଆମେ ନେବୁ। ଗାଁ ଲୋକଙ୍କ ପାଇଁ ମଧ୍ୟ ଆମେ ଏକ୍ସପ୍ଲୋର କରିବୁ। ଆମେ 181ଟା ଦେଇଛୁ, ସମସ୍ତଙ୍କ ପାଖରେ ପହଞ୍ଚୁଛୁ। ବର୍ତ୍ତମାନ 181 vehicles are moving around nook and corner of the state. ତାକୁ ଆହୁରି 314ଟା ବ୍ଲକରେ କରିବା ପାଇଁ ମଧ୍ୟ ଆମେ committed. That will go. Toll free number is 1962. ଇଏ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ। 314 ବ୍ଲକରେ we are touching. ଏଇ ଆମର ଯେଉଁ ସାଧନ ଅଛି, 181ଟା ଆମ୍ବୁଲାନ୍ସ ଅଛି ଏବଂ ଇଏ ସେମାନେ ଯାଉଛନ୍ତି 100, ତାଙ୍କୁ ସେଇ ଅନୁସାରେ ଆମେ ଭାଗ ବାଣ୍ଟିଛୁ। ଆହୁରି ଅଧିକ ଗାଡ଼ି ଏବଂ କ୍ୱିକ୍ ରେସ୍ପନ୍ସ ମେଥଡ଼ ମଧ୍ୟ ଆମେ କରୁଛୁ। ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ପ୍ରଥମ ଥର ପାଇଁ ଗୋଶାଳାର ମାଲିକମାନଙ୍କୁ ଡାକି ତାଙ୍କର ପରିଚାଳନା ପରିଷଦରେ ଯେଉଁମାନେ ଅଛନ୍ତି ତାକୁ ସ୍ପିକ୍ ଆଣ୍ଡ ସ୍ପାନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ କରାଉଛନ୍ତି। ଆଗରୁ କେବେ ହେଉନଥିଲା, ଆମେ କଲୁ।